ଢେଙ୍କାନାଳ ଜିଲ୍ଲାର ଗଁଦିଆ ବ୍ଲକ ଅନ୍ତର୍ଗତ କାବେରା ପଞ୍ଚାୟତର ଦଧିସିଙ୍ଗା ଗ୍ରାମର ପରିଚାଳନା କମିଟି ସହଯୋଗ କ୍ରମେ ସମ୍ପୂର୍ଣ୍ଣ ଗ୍ରାମକୁ ପରିମଳ ମୁକ୍ତ କରିବା ପାଇଁ ପ୍ରୟାସ ଓ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ସମ୍ପୂର୍ଣ୍ଣ 200 ବସ୍ତି ତଥା କଥିତ 1300 ଜନସଂଖ୍ୟା ବିଶିଷ୍ଟ ଗ୍ରାମକୁ ସମ୍ପୂର୍ଣ୍ଣ ପରିମଳ କରିବା ନିମନ୍ତେ ପ୍ରୟାସ ଜାରି କରିଥିଲେ। ଏହାର ଉଦ୍ଦେଶ୍ୟ ମହାମାରୀ ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆ ସର୍ବୋପରି ବିଶ୍ୱ ମହାମାରୀ ରୋଗରୁ ମୁକ୍ତି ପାଇବା ପାଇଁ ଗ୍ରାମ କମିଟିର ଉପସଭାପତି ମାୟାଧର ମହାନ୍ତି, ସମ୍ପାଦକ ଶ୍ରୀବତ୍ସ ମହାନ୍ତି, ଯୁବ ସମାଜସେବୀ ସନ୍ତୋଷ କୁମାର ବିଶ୍ୱାଳ, ପ୍ରମୋଦ ମହାନ୍ତି, ଅକ୍ଷୟ ମହାନ୍ତି ଓ ଅନ୍ୟାନ୍ୟ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ଚାଲିଥିବା ଗ୍ରାମ୍ୟ ପରିମଳ ମୁକ୍ତ ସଫେଇ କାର୍ଯ୍ୟକ୍ରମ ନିଷ୍ପତ୍ତି ସାରା ଗଁଦିଆର ବିଭିନ୍ନ ପଞ୍ଚାୟତ ପାଇଁ ପ୍ରେରଣାର ଉତ୍ସ ହେବ।
ଗ୍ରାମ ଦଧିସିଙ୍ଗା।
ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଲୋକମାନେ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଏ ଗାଁକୁ ନିର୍ମଳ ରଖିବୁ, ସଫାସୁତୁରା ରଖିବୁ, ଏ କରୋନାରୁ ଟିକେ ରକ୍ଷା କରିବା ପାଇବୁ। ଏବଂ ଗାଁର ସଭାପତି, ସେକ୍ରେଟାରୀ ଆମର ସନ୍ତୋଷ ବାବୁ ଅଛନ୍ତି, ସେ ବି ମଧ୍ୟ ଆମକୁ ଏଥିରେ ପ୍ରେରଣା ଦେଇଛନ୍ତି। ଏଇଠୁ ଏଗୁଡ଼ା ନିର୍ମଳ କଲେ ଯାହାଦ୍ୱାରା କି ଆମ ଗ୍ରାମର ଉନ୍ନତି ହେବ ବା ଭଲରେ ରହିବେ। ଏବଂ ଯାହା ସରକାର କରିପାରିନାହାନ୍ତି, ତାହା ଆମ ଗ୍ରାମବାସୀ ବସି ଆମେ ଏକତ୍ରିତ ହୋଇ ସମୂହ ଆମେ ଏ କାମଟା କରିପାରିଛୁ।
କୁମାର ମହାନ୍ତି, ମୁଁ ଗାଁର ମ୍ୟାନେଜିଂ କମିଟି ମେମ୍ବର ଅଛି।
କୋଉ ଗାଁ?
ଦଧିସିଙ୍ଗା ଗ୍ରାମର ମୁଁ।
ଆଜି ସେ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଆପଣମାନଙ୍କ ସହଯୋଗରେ ଚାଲିଛି, ଏଠି କ'ଣ କହିବେ? ଆଗାମୀ ଦିନ ରୂପରେଖ କ'ଣ ହେବ?
ଆମେ ବର୍ତ୍ତମାନ ଦଧିସିଙ୍ଗା ଗାଁ ବାଲା କାଲି ମିଟିଂ କରିକିରି କହି ପ୍ରସ୍ତାବ କଲୁ ଯେ ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ଆମର ଗାଁର ଗାଁ ଦାଣ୍ଡ ଫାଣ୍ଡ ସବୁ ଚାରିଆଡ଼େ ପରିଷ୍କାର କରିବୁ, ଆଉ ପରିବେଶଟା ଯେମିତି ଭଲ ରହିବ ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛୁ। ଗାଁର ଯେତେ ଅଳିଆ ଆବର୍ଜନା ସବୁ ପରିଷ୍କାର କରି ଗାଁ ଦାଣ୍ଡଘାଟ ସବୁ ପରିଷ୍କାର କରୁଛୁ। ଇଏ ତ ହେଉଛି ଭାରତର ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତ ଅଭିଯାନର ଗୋଟେ କାର୍ଯ୍ୟକ୍ରମ। ତେଣୁ ଗାଁଟା ପରିମଳ ହେଲେ ଲୋକବାକଙ୍କର ରୋଗ ବାଗରୁ ସବୁ ନିସ୍ତାର ପାଇବେ। ତେଣୁ ଏ କାର୍ଯ୍ୟକ୍ରମଟା ଆମର ପ୍ରସ୍ତାବ ହେଇକି କାର୍ଯ୍ୟକ୍ରମ ଚାଲିଛି ଆଜି।
ଅକ୍ଷୟ କୁମାର ମହାନ୍ତି।
ଗାଁ?
ଦଧିସିଙ୍ଗା।
ଆଜି ଯେଉଁ ଆପଣଙ୍କର ସଫେଇ କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ ତାପରେ?
ସଫେଇ କାର୍ଯ୍ୟକ୍ରମ ଗାଁ ତରଫରୁ ତ ଗୋଟେ ଶୃଙ୍ଖଳିତ ଗ୍ରାମ ହିସାବରେ ଆମର ସବୁ ବର୍ଷ ଗୋଟେ ସଫେଇ କାର୍ଯ୍ୟକ୍ରମ ଅଛି। ସେ ଦୃଷ୍ଟିରୁ ଗ୍ରାମବାସୀମାନେ ସମସ୍ତେ ମିଶି ସଫେଇ କାର୍ଯ୍ୟକ୍ରମ କରୁଅଛୁ। ଆଉ ଗାଁର ଉନ୍ନତମୂଳକ କାମ ଯେଉଁଠି ଯାହା ଗାଁ ଟେକ କରି କରାହେଉଛି ଗାଁ ସମୂହ ମିଶି।
ନା, ମଞ୍ଜୁଲତା ମଲ୍ଲିକ।
କେଉଁ ସାହି?
ହରିଜନ ସାହି, ଦଧିସିଙ୍ଗା।
ଆଜି ଯେଉଁ ଗାଁ ଲୋକମାନେ ଯେଉଁ କୁନି କୁନି ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସଫା କରୁଛନ୍ତି, କ'ଣ କହିବେ?
ଏ ସନ୍ତ ବାବୁଙ୍କୁ ଧରିକିରି ଗାଁର ସବୁ ଯେଉଁ ଭଲ ମନ୍ଦ ଇତ୍ୟାଦି ହୁଏ, ସନ୍ତ ବାବୁ କରନ୍ତି।
ଏଇ ଯେଉଁ ଗାଁ ସଫା ହେଉଛି, ତାପରେ କ'ଣ କହିବେ?
ନାଇଁ, ଗାଁ ସଫା ହେଇଛି ତାଙ୍କ ତରଫରୁ ଭଲ।
ସନ୍ତୋଷ କୁମାର ବିଶ୍ୱାଳ, ମୁଁ ଦଧିସିଙ୍ଗା ଗ୍ରାମର ସଭ୍ୟ।
ଆପଣଙ୍କର ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ କ'ଣ କହିବେ? କେବେଠୁ ଚାଲିଛି, କେତେ ବର୍ଷ ଚାଲିଛି?
ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଯେବେଠୁ ଆରମ୍ଭ ହେଇଛି, ଆମ ଗାଁ ଗୋଟେ ଶୃଙ୍ଖଳିତ ଆଉ ଗୋଟେ ସୁନ୍ଦର ଗାଁ, ଏକତାର ଗାଁ ଆମ ଗାଁ, ଭାଇଚାରା ଗାଁ ଆମ ଗାଁ। ଆମେ ସମସ୍ତେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ସଫେଇ କାର୍ଯ୍ୟକ୍ରମ ଅଛି, ସ୍ୱଚ୍ଛ ଭାରତ ଯୋଜନା, ଆମେ ଆମ ଗ୍ରାମ କମିଟି ତରଫରୁ ସବୁ ବର୍ଷ, ପ୍ରତ୍ୟେକ ବର୍ଷ, ଆଜି ମାନେ ଯେବେଠୁ ଆରମ୍ଭ ହେଲାଣି, ପ୍ରତ୍ୟେକ ବର୍ଷ ଆମେ ଆମର ସଫେଇ କାର୍ଯ୍ୟକ୍ରମ ଆମ ଗାଁ ତରଫରୁ ପଇସା ଖର୍ଚ୍ଚ କରି, ନିଜେ ଗାଁ ଆମ କମିଟି ତରଫରୁ ପଇସା ଖର୍ଚ୍ଚ କରି ଗାଁ ସଫା ଆମେ କରୁଛୁ।
ଗଁଦିଆ 29ଟା ପଞ୍ଚାୟତକୁ କ'ଣ ବାର୍ତ୍ତା ଦେବେ?
ଗଁଦିଆର 29ଟା ପଞ୍ଚାୟତର ସମସ୍ତ ଗ୍ରାମବାସୀମାନଙ୍କୁ ମୁଁ ବାର୍ତ୍ତା ଦେବି ଯେ ସେମାନେ ଆମ ଗାଁ ଭଳି ନିଜ ଗାଁକୁ, ନିଜ ପରିବେଶକୁ ନିଜେ ସଫା ରଖନ୍ତୁ ଏବଂ ଡେଙ୍ଗୁ, ମ୍ୟାଲେରିଆ ଆଉ ଆମର ଯେଉଁ କୋଭିଡ଼ ମହାମାରୀ ଏସବୁରୁ ବଞ୍ଚିତ ହୁଅନ୍ତୁ।
ଢେଙ୍କାନାଳ ଜିଲ୍ଲା ଗଁଦିଆରୁ ସୌମ୍ୟରଂଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନିୟୁଜ।